ପୁଣ୍ୟାତ୍ମା ଖତୀବେୱ ଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ ହୋଇଛି। ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲାଣପୁର ଗ୍ରାମର ସ୍ନେହୀ ଧର୍ମପରାୟଣ ତଥା ଦୁଲାଣପୁର ଗ୍ରାମର ସୁକନ୍ୟା ଖତୀବେୱ ଙ୍କ ଏକାଦଶ ଶ୍ରାଦ୍ଧ ବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୁଲାଣପୁର ପଞ୍ଚାୟତର ବାରବାଟୀ ସରକାରୀ ପ୍ରାଥମିକ ବିଦ୍ୟାଳୟର 31 ଛାତ୍ରଛାତ୍ରୀଙ୍କୁ ବହି, ଖାତା, କଲମ, ବିସ୍କୁଟ ବଣ୍ଟନ କରାଯାଇଥିଲା। ଖତୀବେୱ ସ୍ମୃତି ପରିଷଦର ସଭାପତି ତଥା ସାମାଜିକ କର୍ମୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ହୋଇଥିବା ବଣ୍ଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ ନିମେଇ ଚରଣ ସାହୁ, ସ୍ଥାନୀୟ ୱାର୍ଡ ମେମ୍ବର ଲିପା ଦେହୁରୀ, ଯୁବ ଉଦ୍ୟୋଗୀ ନିର୍ମଳ ସାହୁ, ସମାଜସେବୀ ମୁକେଶ ରାଉତ, ଯୁବ ରକ୍ତଦାତା ସର୍ବେଶ୍ୱର ସାହୁ, ଅରୁଣ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.